ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମର ଶବରପଡ଼ାଠାରେ ଭାଇ ଜିଉନ୍ତିଆ ଉପଲକ୍ଷେ ଏକ ଡ୍ୟାନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଫଟକାମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ତପିମଣି ସାହୁ ଏବଂ ଉକ୍ତ ପ୍ରୋଗ୍ରାମର ଜଜ୍ ଆକାରରେ ଭବାନୀପାଟଣାର ଯଯାତି କେଶରୀ ନାୟକ ଏବଂ ଜଗନ୍ନାଥ ତ୍ରିପାଠୀ ଏବଂ ସତ୍ୟବ୍ରତ ଦାସ ଯୋଗ ଦେଇଥିଲେ ଏବଂ ଗ୍ରାମର ମୁଖ୍ୟ ଆକାରରେ ଧର୍ମାନନ୍ଦ ପ୍ରଧାନ ଏବଂ ଫଟକାମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରେକୃଷ୍ଣ ମେହେର ଏବଂ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ ଏବଂ ଏଥିରେ ଶହ ଶହ ଲୋକ ଦେଖିବା ପାଇଁ ଆସିଥିଲେ। ଉକ୍ତ ପ୍ରତିଯୋଗିତାରେ 20 ଗୋଟି ଦଳ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ 1 ନମ୍ବର ପ୍ରାଇଜ 4000 ଟଙ୍କା ହ୍ୟାପି ଡ୍ୟାନ୍ସ ଗ୍ରୁପ ଲୁର୍ଥୁବନ୍ଧ ନେଇଥିଲେ ଏବଂ 2 ନମ୍ବର ପ୍ରାଇଜ 3000 ଟଙ୍କା ରିତେଶ ଆଣ୍ଡ ନିଲଡେ ଡ୍ୟାନ୍ସ ଗ୍ରୁପ ଗୋଲାମୁଣ୍ଡା ନେଇଥିଲେ ଏବଂ ତୃତୀୟ ପ୍ରାଇଜ 2000 ଟଙ୍କା ଶ୍ରୀୟରାନୀ ପାତ୍ର ଭବାନୀପାଟଣା ଏବଂ 4 ନମ୍ବର ପ୍ରାଇଜ 1000 ଟଙ୍କା ବିନ୍ଦାସ ଡ୍ୟାନ୍ସ ଗ୍ରୁପ ପାଷ୍ଟିଗୁଡ଼ି ନେଇଥିଲେ ଏବଂ ଉକ୍ତ ପ୍ରତିଯୋଗିତାକୁ ଫଟକାମାଲ ଗଣେଶ ଡ୍ୟାନ୍ସ ଗ୍ରୁପର ସଦସ୍ୟମାନେ ବହୁ ସହଯୋଗ କରିଥିଲେ ଏବଂ ଭାଇ ଜିଉନ୍ତିଆ କମିଟିର ଭଉଣୀମାନେ ସମସ୍ତେ ମିଶି ଏହି ଆୟୋଜନ କରିଥିଲେ ଏବଂ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଉକ୍ତ ଗ୍ରାମର ସମାଜସେବୀ ଏବଂ ବୁଦ୍ଧିଜୀବୀ।
ଜଗନ୍ନାଥ ତ୍ରିପାଠୀ।
ସାର୍, ଆଜି ଏ ଫଟକାମାଲର ଯେନ୍ ଭାଇ ଜିଉନ୍ତିଆ ଉପଲକ୍ଷେ ଆପଣଙ୍କୁ ଯେନ୍ ଜଜ୍ ଆକାରରେ ଡକାଇଛନ୍ ସାର୍, ଏଥିର୍ ଲାଗି ଆମର ଯେନ୍ ଭଉଣୀମାନଙ୍କୁ କାଣା ଉପଦେଶ ଦେବେ ସାର୍?
ମୁଁ ତ ଏଇ ଗାଁର ଶିକ୍ଷକ ଥିଲି।
ସାର୍।
ଆଉ ଆଜିର ନୂଆ ନୂଆ ନାଇଁ ସେ।
ସାର୍।
ମୁଁ ୟା ପୂର୍ବରୁ ବି ଆସିଛି, ଆମର ମଳ ଭାଇ ଆଉ ଗାଁର ସମସ୍ତଙ୍କର ଇନଭାଇଟ୍ ହେଇଛି। ମୁଁ ଗାଁର ଶିକ୍ଷକ ହେଇକି ବି ପ୍ରତି କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିଲି। ଆଉ ଏଇ ବର୍ଷ ମୋତେ 2 ବର୍ଷ କରୋନା ପାଇଁ, କୋଭିଡ଼-19 ଲାଗି ବନ୍ଦ ଥିଲା, କିନ୍ତୁ ଏ ବର୍ଷ ସେଇ ସୁଯୋଗ ମିଳିଥିବାରୁ ମୁଁ ବି ବହୁତ ଖୁସି। ଆଉ ସମସ୍ତ ମୋ ଝିଅମାନେ, ଷ୍ଟୁଡେଣ୍ଟମାନେ ଆଉ ଏ ଗାଁର ଭଉଣୀମାନେ ବା ମା ମାନଙ୍କର ସମସ୍ତଙ୍କର ମାନେ ମା ଦୁର୍ଗା ମଙ୍ଗଳ କରନ୍ତୁ ଆଉ ଗାଁର ସମସ୍ତଙ୍କର ଉନ୍ନତି।
ସାର୍, ଆଜି ଯେନ୍ ଆମର ଏଥିରେ ଡ୍ୟାନ୍ସର ଭାଇମାନେ ଯେତେ ଡ୍ୟାନ୍ସ କରିଛନ୍ତି ସାର୍, ସେ ଡ୍ୟାନ୍ସର ଭାଇମାନଙ୍କୁ ତାଙ୍କର ପାଇଁ କ'ଣ ଉପଦେଶ ଦେବେ ସାର୍?
ମୁଁ ଗୋଟେ କଥା କହିବି ଯେ କଳାହାଣ୍ଡି କେବେ ଅନୁନ୍ନତ ଥିଲା, ଆଜି କଳାହାଣ୍ଡି ବହୁତ ବହୁତ ଆଗକୁ ମାନେ ଗଲାଣି ସବୁ କ୍ଷେତ୍ରରେ। ଆଉ କଳା ସଂସ୍କୃତି କ୍ଷେତ୍ରରେ ତ ମୁଁ ଭାବୁଛି ମାନେ ଅଲ୍ ଇଣ୍ଡିଆ ଲେଭେଲରେ ବି କଳାହାଣ୍ଡି ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କରିପାରିବ। ଆଉ ଏଇ ପିଲାମାନଙ୍କୁ ଯଦି ସୁଯୋଗ ମିଳନ୍ତା, ଆମ ପିଲାମାନଙ୍କୁ, ସେମାନେ ବହୁତ ନାଁ କମାନ୍ତେ।
ସାର୍, ଆପଣଙ୍କର ନାଁ ସାର୍?
ତପି ସାହୁ।
ଫଟକାମାଲ ସରପଞ୍ଚ କି ସାର୍?
ଆଜ୍ଞା।
ଆଜି ଯେନ୍ ଫଟକାମାଲ ଗ୍ରାମର ଶବରପଡ଼ାରେ ଯେନ୍ ଭାଇ ଭଉଣୀମାନେ ଯେନ୍ ଭାଇ ଜିଉନ୍ତିଆ କରିଥିଲେ ଆଉ ଯେନ୍ ଡ୍ୟାନ୍ସ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ଇ ବାବଦରେ ଆପଣଙ୍କର ମତ କାଣା ରଖିବେ ସାର୍?
ଆଜ୍ଞା, ଏଇଟା ହେଉଛି ମୋର ପଡ଼ା, ମୋର ଗାଁ, ମୋର ପଞ୍ଚାୟତ। ଟୋଟାଲ ଶବରପଡ଼ାର ପରିବାରର ସଦସ୍ୟ ହେଉଛି ମୁଇଁ। ଏଇ ପ୍ରୋଗ୍ରାମଟା ହେଉଛି ମୋର। ଇନେ ଯେତେ ଲୋକ ଆସିଛନ୍ ସମସ୍ତେ ମୋର ଇନଭାଇଟ୍ରେ ଆସିଛନ୍।
ସାର୍।
ଆଉ ଇନେ ଏନ୍ତା କେନ୍ସି ଲୋକ ନାଇଁ ନା ତପି ସାହୁକେ ଛାଡ଼ିକି ପ୍ରୋଗ୍ରାମ କରିଦେବ ହେଲା।
ଯେ ନେକ୍ସଟ ବର୍ଷ ଇ ଭଉଣୀମାନେ ଯେନ୍ ଫେର୍ ଆଉ ଥରେ ଭାଇ ଜିଉନ୍ତିଆ କରିବେ, ସେନେ ଆଉ କାଣା କରବାର୍ ଲାଗି ଆପଣ ଉପଦେଶ ଦେବେ ସାର୍?
ଦୁଷ୍ମନ୍ତ ଆଜ୍ଞା ଆସିଥିଲେ, ଆମର ଏଇ MLA।
Sir.
ସେ ଆଜି 5000 ଟଙ୍କା ଦେଇକରି ଗଲେ। ଆଉ ଆସନ୍ତା ବର୍ଷେ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା, ଶବରପଡ଼ାରେ ଭାଇ ଜିଉନ୍ତା ହେବା। ସେଟା ଦୁଷ୍ମନ୍ତ ନାଇଁ ଖର୍ଚ୍ଚ କରିବେ, ତପି ସାର୍ ମାଧ୍ୟମରେ ହେବା ସେଟା।
ସାର୍, ଧନ୍ୟବାଦ ସାର୍। ଭଉଣୀ, ତମର ନାଁ କାଣା?
ଛାୟା ଶବର।
ଛାୟା ସରବ। ଏଇଟା ତମର ଶବରପଡ଼ାର ଝିଅମାନେ ସମସ୍ତେ ମିଶିକରି ଏଇଟା ଭାଇ ଜିଉନ୍ତିଆ କରିଥିଲ କି?
ହଁ, ସମସ୍ତେ।
ସେ ଉପଲକ୍ଷେ ସମସ୍ତେ ଭିରି ମିଶିକରି ଯେନ୍ ଭାଇ ଜିଉନ୍ତିଆରେ ଆଜି ଯେନ୍ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ଇ ଜାଗାରେ କେନ୍ କେନ୍ ଭାଇମାନେ ସହଯୋଗ କରିଥିଲେ?
ଆମ ଗଣେଶ ଡ୍ୟାନ୍ସ ଗ୍ରୁପ, ଆମ ସରପଞ୍ଚ।
ଶବରପଡ଼ାର ସମସ୍ତେ ମିଶି କରିଥିଲେ।
ସହଯୋଗ କରିଥିବାରୁ ଆମେ ଭାଇଜିଉନ୍ତା।
ଆସନ୍ତା ବର୍ଷ କାଣା ଫେର କରବାର ଲାଗି ଆପଣ ଚାହିଁ ବସିଛନ୍?
ଆର୍ ବଡ଼ ପ୍ରୋଗ୍ରାମ ଆଉ ଅଧିକ କରବା ଲାଗି, ଜବରଦସ୍ତ କରବା ଲାଗି ମେଲୋଡି କରମୁ।
ସାର୍, ଆଜି ଯେନ୍ ଆମର ଏ ଫଟକାମାଲକୁ ଆପଣଙ୍କୁ ଡକେଇଛନ୍, ଇ ବାବଦରେ ଆମର ଯେନ୍ କମିଟି ଭାଇମାନଙ୍କୁ କାଣା ଉଦ୍ବୋଧନ ଦେବେ ସାର୍?
ବହୁତ ବହୁତ ଧନ୍ୟବାଦ ଦେବି ଫଟକାମାଲର ସରପଞ୍ଚକେ, ସମିତିକେ, ମହେନ୍ଦ୍ର ବାବୁକେ ଆଉ କମିଟି କର୍ମକର୍ତ୍ତାକେ ଯେ ଆଜି ଭାଇ ଜିଉନ୍ତିଆ ମୋର ସାଙ୍ଗ ଭଉଣୀମାନେ କରିଥିଲେ। ସେ ସାଙ୍ଗ ଭଉଣୀମାନଙ୍କର ଅନୁରୋଧ କ୍ରମେ ଏ କମିଟି ମୋତେ ଡାକିଥିଲେ। ଆଉ ଏ ପଞ୍ଚାୟତ ହେଉଛି ଆମର ପଞ୍ଚାୟତ, ମୋର ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ଲୋକ ବହୁତ ଖୁସି। ମୁଁ ଯେତେ କାମ ଥିଲେ ବି ଆଜି ଏ ପ୍ରୋଗ୍ରାମକେ ଯେକୌଣସି ହାଲତରେ ଆସିଥିଲି ଆଉ ମୋର ପଞ୍ଚାୟତ ଲୋକମାନଙ୍କ ସାଙ୍ଗେ ସୁଖ ଦୁଃଖ ହେଇଥିଲି।
ଆଗାମୀ ଦିନରେ ଇ ଯେନ୍ କମିଟି ଅଛନ୍, ଆପଣଙ୍କୁ ଧରିକି ବହୁତ ଆଶା କରିଛନ୍, ଆପଣଙ୍କର ମତ କାଣା ରଖିବେ ସାର୍?
ଇ ଭାଇ ଜିଉନ୍ତିଆ ଏଇ ପ୍ରୋଗ୍ରାମ ବର୍ଷକେ ଥରେ ଯେନ୍ ହଉଛେ, ଏ ପରମ୍ପରା ରହିବା ହିଁ ଆଉ ଇ ପ୍ରୋଗ୍ରାମ ପ୍ରତିବର୍ଷ ହେବା। ଆର୍ ମୋର ପୁରା ପୂର୍ଣ୍ଣ ସମର୍ଥନ ରହିବା, ପୂର୍ଣ୍ଣ ଆଶୀର୍ବାଦ ରହିବା, ପୂର୍ଣ୍ଣ ସହଯୋଗ ରହିବା।
ସାର୍।
Thank you.
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।